ଏସି କମ୍ପ୍ୟୁଟର ସେଣ୍ଟର କୁଚିଣ୍ଡାରେ ମିଶନ ଶକ୍ତି ପକ୍ଷରୁ ଏମବିକେ ଟ୍ରେନିଂ ପ୍ରୋଗ୍ରାମ ଉଦ୍‌ଯାପିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଏସି କମ୍ପ୍ୟୁଟର ସେଣ୍ଟରରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ତରଫରୁ କୁଚିଣ୍ଡା ବ୍ଲକ ଅନ୍ତର୍ଗତ 17ଟି ପଞ୍ଚାୟତର ଏମବିକେ ମା'ମାନଙ୍କର କମ୍ପ୍ୟୁଟର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଉଦ୍‌ଯାପିତ। 20 ଦିନ ଧରି ଚାଲିଥିବା ଉକ୍ତ ପ୍ରୋଗ୍ରାମରେ ଏମବିକେ ମା'ମାନେ କମ୍ପ୍ୟୁଟର, ମୋବାଇଲ ମାଧ୍ୟମରେ କିପରି ଭାବରେ ନିଜର କାମ କରିପାରିବେ, ତାହା ତାଲିମ ନେଇଥିଲେ। ଉଦ୍‌ଯାପନୀ ଦିବସରେ କୁଚିଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ଅତିଥି ରୂପେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାର୍ଥୀମାନେ ସରକାରଙ୍କର ଏହି ଯୋଜନାକୁ କଲ୍ୟାଣକାରୀ ଓ ବହୁ ଉପଯୋଗୀ ବୋଲି ବର୍ଣ୍ଣନା କରିଥିଲେ। ପରିଶେଷରେ ଏସି କମ୍ପ୍ୟୁଟର ସେଣ୍ଟରର ନିର୍ଦ୍ଦେଶକ ରାଜେଶ କୁମାର ଶର୍ମା ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ସଭାକୁ ଉଦ୍‌ଯାପିତ କରିଥିଲେ। ସଂସ୍ଥାର ଶିକ୍ଷକ ମଞ୍ଜିତ ପଲେଇ, ଝୁନି ବେହେରା, ଭାରତୀ କୁସୁମ, ସ୍ୱପ୍ନା ଅମା, ରିଙ୍କି କିଷାନ, ପୂଜା ପରୁଆ ପ୍ରମୁଖ ଟ୍ରେନିଂ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ରାଜେଶ, ଡାଇରେକ୍ଟର କୁଚିଣ୍ଡା ବ୍ଲକରେ ଏମବିକେ ଟ୍ରେନିଂ ଚାଲିଥିଲା, 20 ଦିନିଆ ଟ୍ରେନିଂ। ଆଜି ସେଟା କ୍ଲୋଜିଂ ସେରେମନି ଥିଲା। ଏଠି 17 ଜଣ ଆମର ଏମବିକେ ମାନେ ଆଟେଣ୍ଡ କଲେ। ଆଉ ଏଇ ଟ୍ରେନିଂରେ ତାଙ୍କୁ କମ୍ପ୍ୟୁଟର ଉପରେ ଦିଆଗଲା, ସେମାନେ ତାଙ୍କର ଡେଲିର କାମ କେତେ ବଢ଼ିଆ କରି କରିପାରିବେ, ଇଫେକ୍ଟିଭ ୱେରେ କରିପାରିବେ, ଆଉ ସେଟାକେ ସେ ରିପୋର୍ଟ ସେମାନେ ତାଙ୍କର ହାୟର ଅଫିସରେ କେମିତି ପଠେଇ ପାରିବେ, ସେ ବାବଦରେ ତାଙ୍କୁ ପୁରା ଫୁଲି ଆସାଇନମେଣ୍ଟ କଲା ପଢ଼ା ହେଲା। ସେମାନେ ଆଜି କମ୍ପ୍ୟୁଟରରେ ଫୁଲି ଲିଟରେଟ୍ ହେଲେ। ଆମେ ଆଶା କରିବୁ ସେମାନେ ବହୁତ ଉପକୃତ ହେଇଥିଲେ।
ନମସ୍କାର, ମୋର ନାମ ମୌସୁମୀ ଠାକୁର, ବକ୍ସମା ପଞ୍ଚାୟତ ଏମବିକେ, ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ଆଜି ଆମେ OSCT OSICT ମାଧ୍ୟମରେ ଏସି ସେଣ୍ଟରରେ ଟ୍ରେନିଂ ନେଲୁ 20 ଦିନ। ଆଉ ଇନେ ଏଇ 20 ଦିନ ଟ୍ରେନିଂଟା ଆମକେ ଜରୁରୀ ଥିଲା ଏମବିକେ ମାନକେ। ଆଉ ଏସି ସେଣ୍ଟରରେ ଆମେ ଟ୍ରେନିଂ ନେଇଛୁ, ଯେନ୍ଟାକି ଆମର ଆଗ ଆମେ ଖାତା ପତ୍ର ଯାହା ଲେଖୁଥିଲୁ, ତାହା ଆମେ ହାର୍ଡ଼ କପିରେ ଲେଖୁଥିଲୁ ଆଉ ରିପୋର୍ଟ ବି ହାର୍ଡ଼ରେ ଦେଉଥିଲୁ ରେଜିଷ୍ଟରରେ। ତ ଆଜି ଆମେ ଆମକୁ ଯାହା ଶିଖାଲେ, ମେଲ୍ ମାଧ୍ୟମରେ କରିପାରୁ, ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରୁ, ଡାଟା ଏଣ୍ଟ୍ରି କରିକିରି ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଏସବୁ ଆମକୁ ଶିଖାଲେ। ତ ଧନ୍ୟବାଦ ଦେବି କି ମୁଇଁ ଆମର ଏସି ସେଣ୍ଟରର ଡାଇରେକ୍ଟର ସାର୍ଙ୍କୁ ଆଉ ଆମର ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ, ଯିଏ ଆମକେ ଭଲ ଭାବେ ଆମକେ ଟ୍ରେନିଂ ଦେଇଛନ୍। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେମୁ କି ଆମକେ ଏଇ ଟ୍ରେନିଂଟା ଯୋଗାଇ ଦେଇଛନ୍। ଆଉ ଆମର ଅଞ୍ଚଳର ଏମଏଲଏ ସାର୍ଙ୍କୁ ବି ଆମେ ଧନ୍ୟବାଦ ଦେମୁ। ଆଉ ଆମର ମିଶନ ଶକ୍ତିର ଯେଉଁ ଆମର ଅଛନ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ଆଉ ଆମର 5T ସଚିବ ପି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।